ଜୟ ଜଗନ୍ନାଥ। ମାନେ ଆଜି ଆମେ ବାଇଗଣର ରେସିପି ଗୋଟେ ବନେଇବା, ଆଉ ପୁରା ଦେଶୀ। ମୁଁ ସେଥିପାଇଁ 5ଟା ବାଇଗଣ ନେଇଛି ଆଉ 2ଟା ଟମାଟୋ ନେଇଛି, ସମାନ ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା। ଏଥିରେ ଆଉ କିଛି ମସଲା ଏତେ ବେଶୀ ଦରକାର ପଡ଼ିବନି, ଖାଲି ଆମର ଦେଶୀ ମସଲା ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଏତିକିରେ ଆମର ହେଇଯିବ। ଏଥିରେ ଆଉ କିଛି ମସଲା ବେଶୀ ଏକ୍ସଟ୍ରା କିଛି ଜିନିଷ ଲାଗିବନି। ଫାଷ୍ଟ ମୁଁ ଗ୍ୟାସଟା ଲଗେଇଲି, କଢ଼େଇଟା ବସେଇଲି। ଏବେ ଆମର କଢ଼େଇଟା ତାତିଗଲାଣି, ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ଛଣା ହେବ ତ ବାଇଗଣ, ଟିକେ ଅଧିକ ତେଲ ଦେଇଦେବା। ତେଲଟା ତାତିଲା ଭିତରେ ମୁଁ ବାଇଗଣ ଯାକ କାଟିଦେବି। ବାଇଗଣ ଯାକ ଗୋଟେ ବାଇଗଣକୁ ଆମେ 4 ପିସ୍ କରିବା। ଏ ବାଇଗଣ ଯାକ ସମାନ ମଝିରୁ କରି କାଟିକି 4 ପିସ୍ କରିବା, ଅଧିକ ପିସ୍ ନାହିଁ, 4 ପିସ୍। ଗୋଟେ ବାଇଗଣ 4 ପିସ୍ ହେବ। ଏମିତି ଦେଖ, ବାଇଗଣ ଯାକ ପୁରା ଏମିତି ଗୋଟେ ବାଇଗଣ ନେବ, ମଝିରେ ଗୋଟେ ଫାଡ଼, ସେପଟେ ଗୋଟେ ଫାଡ଼, ଗୋଟେ ବାଇଗଣ ସମାନ 4 ପିସ୍ ହେବ, ଅଧିକ ପିସ୍ କରିହେବନି, 4 ପିସ୍ ଆଗ ହେବ। ଏବେ ଆମ ତେଲ ଦେଖ ତାତିଲାଣି, ବାଇଗଣ ଯାକ ଛାଣିଦେବା। ବାଇଗଣ ଯାକ ପୁରା ଗୋଲ୍ଡେନ୍ କଲର୍ ଆସିଲା ପରେ ଟିକେ ଛାଣିଦେବା। ଏବେ ବାଇଗଣ ଯାକ ଆମର ଟିକେ ଗୋଲ୍ଡେନ୍ କଲର୍ ଆସିଲାଣି, ଟିକେ ଓଲଟେଇ ଦେବା। ଏପଟଟା ଆଉଥରେ ଆର ପଟଟାକୁ ଟିକେ ଓଲଟେଇ ଦେବା, ପୁରା ଭଲ ଭାବରେ ସିଝିଯିବ ବାଇଗଣ ଯାକ। ଆମର ପୁରା ବାଇଗଣ ପୁରା ହେଇଗଲା, ତାକୁ କାଢ଼ିଦେବା। ଦେଖ, ବାଇଗଣ ଯାକ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ସୁନ୍ଦର ଛାଣିଦେବା। ଆକୁ ଏବେ ମୁଁ ରଖିଦେବି। ତେଲ ବେଶୀ ହେଇଛି, ଏଥିରେ ଆମେ ଏଥରେ ବାଇଗଣଟା ମସଲାଟା କଷିବା, ତ ତେଲଟା ଟିକେ କାଢ଼ିଦେବା। ତେଲଟା ଏବେ ପୁରା ଗରମ ଅଛି, ଧୀରେ କି ଆମେ ତେଲଟାକୁ କାଢ଼ିଦେବା। ଆଉ 2 ଚାମଚ କି 3 ଚାମଚ ତେଲ ରଖିଦେବା, ଏଥିରେ ଏକା ମସଲା କଷିଦେବା। ଏ ତେଲଟାକୁ ଆମେ ବାହାରକୁ କାଢ଼ିଦେବା। ମୁଁ ଏ ବାଇଗଣ ମସଲାଟା ବିନା ରସୁଣ ପିଆଜ କରୁଛି। ଏବେ ଏ ତେଲଟା ଟିକେ ତାତିଲା ଭିତରେ ଆମେ ମସଲାଟା ରେଡ଼ି କରିଦେବା। ମସଲା ରେଡ଼ି କରିବା ପାଇଁ ମୁଁ 2 ଚାମଚ ସୋରିଷ, 2 ଚାମଚ ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଯଦି ରସୁଣ ପକେଇଲେ ବି ହେବ, ମୁଁ ଆଜି ରସୁଣ ୟୁଜ୍ କରୁନି। ଜିରା 2 ଚାମଚ, ସୋରିଷ 2 ଚାମଚ ଆଉ ଶୁଖିଲା ଲଙ୍କା ରାଗ ହିସାବରେ ମୁଁ 5ଟି ଶୁଖିଲା ଲଙ୍କା ନେଇଛି। ଏତିକି ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେବି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା 5ଟି। ଏଥି ଆଗା ରସୁଣ ପକେଇଲେ ହେବ, ତ ମୁଁ ଆଜି ରସୁଣ ପକାଉନି, ଆଜି ବିନା ରସୁଣ ପିଆଜ କରିଛି, ତ ଏତିକି ଗ୍ରାଇଣ୍ଡର କରିଦେବି। ତେଲ ତାତିଗଲାଣି ଏବେ ଆମର। ଟମାଟୋ ଚୁନା ଚୁନା କରି କାଟିଦେବା। ତେଲ ଜୋସ୍ ପକେଇବା, ଜିରା ସୋରିଷ ପକେଇଦେବି। ଗୋଟେ ପିଆଜ ପକେଇଲେ ହେବ, ଆଜି ଆମର ପିଆଜ ରସୁଣ ଖାଇବନି ତ ଖାଲି ଟମାଟୋ ପକେଇଦେବି, ପିଆଜ ରସୁଣ ପକା ହେବନି ଆଜି। ନହେଲେ ପିଆଜ ଫୁଟେଇଲେ ହେବ, ନିଜେ ଚାହିଁଲେ ପିଆଜ ଫୁଟେଇଲେ ବି କଲେ ହେବ।
ଟମାଟୋ ଲାଲ ହେଲା ପର୍ଯ୍ୟନ୍ତ ଭାଜି। ଟମାଟୋ ଭାଜି ହେଇଗଲାଣି। ଟମାଟୋ ଭାଜି ହେଲା ପରେ ଯେଉଁ ଅଦା ରସୁଣ ଛେଚି ଦେଇଥିବେ, 2ଟା ଶୁଖିଲା ଲଙ୍କା ସେଟା ପକାଇଦେବା। ଜାରଟା ଟିକେ ସ୍ପିଡ଼ ଦେଇଦେବା କଷିବା ପାଇଁ। ଏବେ ଏଇ ଜାରଟା ଏକା ମୁଁ ଟମାଟୋ ଯେଉଁ ପିଚୁ ଦେଇଥିଲି ପାଣିରେ, ଏ ପାଣିଟା ଏକା ଟମାଟୋ ଗ୍ରାଇଣ୍ଡର କରିଦେବା ଏଠି ପକାଇବା ପାଇଁ। ଗୋଟେ ଟମାଟୋ। ଏଥିରେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ପାଇଁ। ଭଲରେ କଷିବା। ମସଲାଟା ଆମର କଷି ହେଇଗଲା, ତେଲ ଛାଡ଼ିଗଲାଣି। ମସଲାଟା କଷିଗଲା, ଲୁଣ ହଳଦୀ ପଡ଼ିଗଲା। ଏ ଯେଉଁ ଟମାଟୋ ଗୋଟିକ ମୁଁ ଗ୍ରାଇଣ୍ଡର କରିଥିଲି, ପେଷ୍ଟଟା ପକାଇଦେବି, ଟମାଟୋ ପେଷ୍ଟଟା। ଆମର ମସଲାଟା କଷି ଆସିଲାଣି ହେଲେ। ଏବେ ମସଲାଟା କେତେ 10-5 ମିନିଟ୍ ଲାଗିଲା ମସଲାଟା କଷିବାକୁ। ମସଲାଟା ପୁରା କଷି ହେଇଗଲା, ଦେଖ ତେଲ ଛାଡ଼ିଗଲାଣି। ମୁଁ ଖାଲିକୁ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ଆକୁ ଏମିତି ବୁଲେଇ ବୁଲେଇ ଦେବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଏବେ ପୁରା ହେଇଗଲା। ଦେଖ, ତେଲ ଛାଡ଼ି ଲାଗି ଲାଗି ଆସିଲାଣି ହେରି, ତେଲ ଛାଡ଼ିଗଲାଣି, ମାନେ ମସଲାଟା ପୁରା କଷି ହେଇଗଲା। ଏବେ ଏଥିରେ ଟିକେ ପାଣି ଦେଇଦେବେ। ମସଲା ଟିକେ ଫୁଟିଆ, ଜାରଟା ସ୍ପିଡ଼ ଦେଇଦେବା। ଆମର ମସଲାଟା ଫୁଟିଗଲା। ଏଥିରେ ଯେଉଁ ବାଇଗଣ ଛାଣି ରଖିଥିଲେ ଏଇଟା ପକାଇଦେବେ। ଦେଖିବେ, ଯେଉଁମାନେ ବାଇଗଣକୁ ଖାଉନଥିବେ, ବାଇଗଣ ଭଲ ପାଉନଥିବେ, ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ପୁରା ଟେଷ୍ଟଟା ମାଛ ତରକାରୀ ପରିକା ଲାଗିବ। ଫୁଟିଗଲା, ଏବେ ଗ୍ୟାସଟା ବନ୍ଦ କରିଦେବା। ଆମର ବାଇଗଣ ମସଲା ରେଡ଼ି। ଦେଖ, ତାପରେ ମୁଁ ଗିନାରେ କାଢ଼ିବି। ପିଲାରୁ ବୁଢ଼ା ସମସ୍ତେ ଏହାକୁ ଭଲ ପାଇବେ ଖାଇବାକୁ। ଆମର ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ବାଇଗଣ ମସଲା ତରକାରୀଟା ଭଲ ଲାଗିଲା, ତାହେଲେ ଲାଇକ୍ ଅର୍ ସବସ୍କ୍ରାଇବ୍ କରନ୍ତୁ।